ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ସମସ୍ତଙ୍କୁ ଅର୍ଚ୍ଚନା ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର କିଛି ବ୍ଲଗ୍ ଫ୍ଲଗ୍ କିଛି ନୁହଁ, ଆଜିର ମୋର ଭିଡ଼ିଓଟି ହେବ ସଫାଇ କାର୍ଯ୍ୟକ୍ରମ, ଯେଉଁଟାକି ମୋ ରୁମ୍ର ହେବ। ରୁମ୍ଟା ବହୁତ ଅସନା ହେଇକି ରହିଛି, ମାନେ ଏଇ ଯେଉଁ ପୁରା କାନ୍ଥ ତଳ ସବୁ, ଉପର ତଳ ସବୁ ପୁରା ଅଳନ୍ଧୁ ହେଇଯାଇଛି। ବହୁତ ଦିନ ହେଲା ତାକୁ କ୍ଲିନ୍ କରାହେଇନି। ତ ସେଥିପାଇଁ ଏବେ କାଲିଠୁ ସ୍କୁଲ ବି ଖୋଲିଯିବ ସୋମବାରଠୁ, ତ ଆଉ କିଛି ବି କାମ ଘର ଲାଗି ଏତେ ଦେଇ ହେବନି, କାହିଁକିନା ସ୍କୁଲ, ଟ୍ୟୁସନ୍, ପିଲାର ପଢ଼ାପଢ଼ି ଏସବୁରେ ରହିବାକୁ ହେବ। ତ ମୁଁ ଭାବିଛି ଏବେ ରୋଷେଇ ମୋର ଅଲମୋଷ୍ଟ ସରିଗଲାଣି, ଖାଲି ଭଜା ବସିଛି। ତ ସେ ରୋଷେଇଟା ସେମିତି ଚାଲିଥିବ ଆଉ ତା ସହିତ ମୁଁ ଏଇସବୁ କୁଣ୍ଡେଇ ଫୁଣ୍ଡେଇ ସବୁ କାଢ଼ିକି ଝାଡ଼ାଝାଡ଼ି କରି ଫେର୍ ତାକୁ ରଖିବା ପାଇଁକି ଭାବିଛି। ଆଉ ଏ ସ୍କ୍ରିନ୍ ଫ୍ରିନ୍ ସବୁ ପୁରା ଅସନା ହେଇଯାଇଥିଲା, ଦେଖିପାରୁଥିବେ ମଚମଚ ହେଇଯାଇଛି। ଆଜି ସବୁ କ୍ଲିନ୍ କରିକି ଲଗେଇଛି ତାକୁ। ତ ଚାଲନ୍ତୁ, ରୁମ୍ର କାର୍ଯ୍ୟକ୍ରମଟା, ସଫାଇଟା ଆରମ୍ଭ କରିଦେବା। ଆଉ ଇଏ ହଜବେଣ୍ଡ ଥିଲେ ହେଲ୍ପ କରିଥାନ୍ତେ, କିନ୍ତୁ ସିଏ ତାଙ୍କର ନାଇଟ୍ ସିଫ୍ଟ, ଆଜି ବି ସିଫ୍ଟ ଥିଲା। B shift plus C shift, ତାଙ୍କେ ଦୁଇଟା ସିଫ୍ଟ କରିକି କାଲି ମର୍ଣ୍ଣିଂରେ ଆସିବେ, ଆଉ ଆଜି ନାଇଟ୍ରେ ଆସିପାରିବେନି ତାଙ୍କେ। ଯେହେତୁ ତାଙ୍କର କ'ଣ ଷ୍ଟାଫ୍ କ'ଣ କମ୍ ଅଛନ୍ତି ନା କ'ଣ, ତ ସେଥିଲାଗି ସେ ଆଉ ଆସିପାରିବେନି। ତ ଚାଲନ୍ତୁ, ମୋତେ ଏକୁଟିଆ ରୁମ୍ଟାକୁ ଟିକେ କ୍ଲିନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖୁଥାନ୍ତୁ କ'ଣ କେମିତି ଚାଲିଛି ଆଉ ଦୌଡ଼ା ଦୌଡ଼ି ଆଉ। ତ ଦେଖିପାରୁଥିବେ, କିଛି ଏଇ ପ୍ରକାର ସବୁ ଜିନିଷ ଏତିକି ଲାଇନ୍ରେ ମୁଁ ବାହାର କରିଦେଲି। ଆଉ ଏଇପଟ ଲାଇନ୍ଟା ଅଛି, ଯେଉଁଟାକି ମୁଁ ଏତିକି ସଜେଇଲା ପରେ ସେଇଟା ବାହାର କରିବି। ଆଉ ତଳର ଅବସ୍ଥା ବି ଟିକେ ଦେଖିଦେବେ। ତ ଏତିକି ସବୁ ଜିନିଷ ଏବେ ଏଇଠି ପ୍ୟାକ୍ ହେଇକିନା ପଡ଼ିଛି। ତ ଦେଖୁଥିବେ କେମିତି ଅଳନ୍ଧୁ ସବୁ ହେଇଛି। ସବୁ ପୁରା ଅଳନ୍ଧୁରେ ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ, ଏବେ ଅଳନ୍ଧୁଟାକୁ ଫାଷ୍ଟ ଝାଡ଼ୁ ନେଇକି ଆସିବା ଆଉ ଝାଡ଼ୁ ଟିକେ ଭଲସେ କରିନେବା। ଆଉ ଏଇଟା ରହିଲା ମୋ ଅବତାର। ମୁଁ ବହୁତ ପୌରାସରେ ପଳେଇଗଲି କିଛି କାମ କରିବା ପାଇଁକି, ଏଇଟା ନ ଭିଡ଼ିକି, କିନ୍ତୁ ଧୂଳି ଗୁଡ଼ାକ ମୋର ନାକରେ ପଶିଗଲା, ତ ବାଧ୍ୟ ହେଇକି ମୁଁ ଏଇଟା ବାନ୍ଧି ନେଲି। ତ ଏବେ ଆମେ ଫ୍ରିରେ କାମ କରିପାରିବା। ଚାଲନ୍ତୁ, ଫାଷ୍ଟ ମୁଁ ଝଡ଼ାଝଡ଼ି କରିସାରେ, ଆପଣମାନେ ତ ମୋ ସାଙ୍ଗେ କଣ୍ଟିନ୍ୟୁ ହେଇକି ରହିବେ। ଆଉ ଚାଲନ୍ତୁ।
ୱାଲ୍ରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆର୍ଟସ୍ କରିଦେଇଛନ୍ତି ଅଲରେଡ଼ି, ତ ଆମେ ଆଉ ୱାଲ୍ରେ ଆର୍ଟ କରିବା ପାଇଁ କିଛି ଦରକାର ନାହିଁ। ସେଇଠି ଦେଖୁଥିବେ, ମୁଁ ଦୁଇଟା ହରିଣକୁ ମୋ ମିରର ଉପରେ ରଖିଦେଇଛି। ତ ଏବେ ବାକି ରହିଲା ଖାଲି କଲିନ୍ ଆଣିକି ମିରର, ଟିଭି ଆଉ ଗଡରେଜ୍, ଏ ତିନିଟା ଯାକ ପୋଛିବାର ଅଛି ଭଲସେ। ଯେମିତି ମୋ ମେସିନ୍ ଉପରେ ଧୂଳି ରହିଯାଇଛି ଆଉ ଫ୍ୟାନ୍ ଏଗୁଡ଼ାକରେ ସବୁ ଟିକେ ଟିକେ ଧୂଳି ରହିଯାଇଛି। ତ ଏବେ ଯେହେତୁ ରୁଟି କରିବାର ଟାଇମ୍ ହେଇଗଲାଣି, ମୁଁ ଯାଇ ଜଲ୍ଦି ରୁଟି ବନେଇ ସାରେ, ତାପରେ ଯଦି ରାତିରେ ଟାଇମ୍ ହେଉଛି ଏସବୁ କ୍ଲିନ୍ କରିନେବି, ନହେଲେ ମୁଁ କାଲି ସକାଳୁ ଏସବୁ କ୍ଲିନ୍ କରିବି। ତ ଚାଲନ୍ତୁ, ଏଠି ପୁରା ଗାଧା ପାଧା ହେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଧର, ଏଇଟା ନେଇଯା, ଯଦି ପ୍ୟାକ୍ କରିବା ପାଣି ଫିନାଇଲଟା ନେଇଯା। ତ ଏବେ ସବୁ ପ୍ୟାକ୍ ଫ୍ୟାକ୍ ସବୁ, ସରି, ପ୍ୟାକ୍ ଫ୍ୟାକ୍ କ୍ଲିନ୍ କ୍ଲାନ୍ ସବୁ ସରିଲାଣି। ତ ଏବେ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ଏବେ ବହୁତ ସାରା କାମ ଅଛି, ଛୁଆମାନଙ୍କୁ ଖୁଆଇବାର ଅଛି, ରୁଟି ଫୁଟି ବନେଇବାର ଅଛି। ତ ଚାଲନ୍ତୁ, ମୁଁ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର କ୍ଲିନିଂଟା ଭଲ ଲାଗିଥିବ। ଆଉ ଚଣ୍ଡୀ ଦେଖନ୍ତୁ କେମିତି ଫୋନ୍ ପାଇଁ କାନ୍ଦୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତିକି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, tata, bye bye, love you all. ଗୋଟେ ଥିରେ ଫିନାଇଲ୍, ଗୋଟେ ଥିରେ ଖାଲି ବୋଟଲ। ଚାଲନ୍ତୁ, ଯା ଯା।